ପିଲାମାନେ, ଏଇ ଭିଡ଼ିଓରେ ଦେଖିବା କିଛିଟା ବିଭିନ୍ନ ରେଡ୍ୟୁସିଂ ଏଜେଣ୍ଟ ଯଦି ଆମେ ୟୁଜ୍ କରିବା, ତାହେଲେ ଆମର କ'ଣ ପ୍ରଡକ୍ଟ ଫର୍ମେସନ୍ ହେଉଛି। ଆଚ୍ଛା, give the products of the following. First କେସ୍ରେ ଦେଖିବା, ଆମେ ୟୁଜ୍ କରୁଛେ zinc mercury, zinc amalgam HCl। Zinc amalgam HCl ତମେ ଜାଣିଛ, ଏଟା ହେଉଛି କ୍ଲେମେନସନ୍ସ ରିଡକ୍ସନ୍। ଏଟାକୁ ଆମେ କହୁଛୁ କ୍ଲେମେନସନ୍ସ ରିଡକ୍ସନ୍। ଏ ରିଡକ୍ସନରେ କ'ଣ ହୁଏ ନା, ଯୋଉଟେ କାର୍ବୋନିଲ ଗ୍ରୁପ କନଭର୍ଟ ହେଇଯାଏ ଗୋଟେ ମେଥିଲିନ୍ ଗ୍ରୁପରେ। ତାହେଲେ ଆମର ଏଠି ପ୍ରଡକ୍ଟଟା କ'ଣ ହବ? Me CH2 CH2 COOH। ସେମିତି ଏଇଟା ମଧ୍ୟ ସେଇ କ୍ଲେମେନସନ୍ସ ରିଡକ୍ସନ୍, କ୍ଲେମେନସନ୍ସ ରିଡକ୍ସନ୍। ଏଠି ବି ଆମର ଏଇଟା ହେଉଛି ଆମର କାର୍ବୋନିଲ ଗ୍ରୁପଟା, ଆଉ ଏଠି ଡବଲ ବଣ୍ଡ ଏଫେକ୍ଟ ହବନି। ତାହେଲେ ଆମର ପ୍ରଡକ୍ଟ କ'ଣ ହେଲା ନା, ଆମେ ଏଠି ପାଇଲୁ ଡବଲ ବଣ୍ଡ, ଏଇଟା ହେଲା CH3 ହେଇଯିବ, CH3। ଆଚ୍ଛା, ଏଇଟା ହେଲା NH2 hydrazine in the presence of alkali। ଏଟାକୁ ଆମେ କହୁଛୁ Wolff Kishner reduction, Wolff Kishner reduction। ଏଠି କ'ଣ ହୁଏ ନା, ବେସ୍ର ପ୍ରେଜେନ୍ସରେ ଗୋଟେ କାର୍ବୋନିଲ ଗ୍ରୁପ କନଭର୍ଟ ହେଇଯାଏ ମେଥିଲିନ୍ ଗ୍ରୁପରେ। ତାହେଲେ ଆମର ଏଠି ପ୍ରଡକ୍ଟ କ'ଣ ହବ? ଏଟା ହେଲା ମେଥିଲିନ୍ ଗ୍ରୁପ, ମେଥିଲିନ୍ ଗ୍ରୁପରେ କନଭର୍ଟ ହେଇଗଲା। ଆଚ୍ଛା, ଏଠି ଆମେ ଦେଖିବା, ଏଠି ଗୋଟେ ଆମର କାର୍ବୋନିଲ ଗ୍ରୁପ ଅଛି ଆଉ ଏଠି ଗୋଟେ OH ଗ୍ରୁପ ଅଛି। OH ଗ୍ରୁପଟା କ'ଣ ନା ଏସିଡ ସେନ୍ସିଟିଭ। OH ହେଲା ଏସିଡ ସେନ୍ସିଟିଭ। ହେଲେ ଯଦି ଆମେ କ୍ଲେମେନସନ୍ସ ରିଡକ୍ସନ କରୁଛେ, ତାହେଲେ ଏଠି ଆମେ ଏସିଡ ୟୁଜ କରୁଛେ। ଏସିଡ ଯେହେତୁ OH ଗ୍ରୁପଟା ଏସିଡ ସେନ୍ସିଟିଭ ଅଛି, ତେଣୁକରି ସେ କ'ଣ ହବ ନା ଡିହାଇଡ୍ରେସନ ହେଇଯିବ। ତେଣୁ CO group ତ CH2 ହବ, ନୋ ଡାଉଟ, ବଟ୍ OH ଗ୍ରୁପଟା ମଧ୍ୟ ଡିହାଇଡ୍ରେସନ ହେଇକି ଏଠି ଗୋଟେ ଡବଲ ବଣ୍ଡ ଫର୍ମେସନ ହବ। ତାହେଲେ ଆମେ କ'ଣ ପ୍ରଡକ୍ଟ ପାଇବା? ଏଟା ପାଇଲେ COMe ଗ୍ରୁପଟା CH2Me ରେ କନଭର୍ଟ ହେଇଗଲା, ଆଉ ଏଠି OH ଟା ଏ ହାଇଡ୍ରୋଜେନ ନହେଲେ ଏ ହାଇଡ୍ରୋଜେନ ବାହାରିକି ଆମେ ଏଇ କମ୍ପାଉଣ୍ଡ ପାଇବା, ଅର୍ ଆମ ଡବଲ ବଣ୍ଡଟା ଏଠି ଆସିବ। ତାହେଲେ ଏଇ କମ୍ପାଉଣ୍ଡ ନହେଲେ ଏଇ କମ୍ପାଉଣ୍ଡ ଆମେ ପାଇବା ଆଜ ପ୍ରଡକ୍ଟ, ଯଦି ଆମେ if we subject this compound to Clemmensen's reduction. Clemmensen's reduction. ଯଦି ଆମେ Wolff Kishner reduction କରୁଛୁ, OH will not be affected because it is acid sensitive, not base sensitive. So OH will remain as it is and this CO group will be reduced, ଆଉ OH ଟା ଏମିତିକା ରହିବ। ଆଚ୍ଛା, ବର୍ତ୍ତମାନ ଏଠି ଆମର କ'ଣ ଅଛି? Br ଅଛି। ଏଇଟା କ'ଣ? ବେସ୍ ସେନ୍ସିଟିଭ, ବେସ୍ ସେନ୍ସିଟିଭ। ତାହେଲେ ଏଠି କ'ଣ ହବ? ଯଦି ଆମେ ଏଠି କ୍ଲେମେନସନ୍ସ ରିଡକ୍ସନ ୟୁଜ କରୁଛୁ, ସରି, ଉଲ୍ଫ କିସ୍ନର କରୁଛୁ, ତାହେଲେ ଏଠି ବେସ୍ ନିଆ ହେଇଛି। ତାହେଲେ ବେସ୍ ରହିକି ଏଠି ଡିହାଇଡ୍ରୋ ହାଲୋଜିନେସନ ହେଇଯିବ। ଯଦି ଡିହାଇଡ୍ରୋ ହାଲୋଜିନେସନ ହେଇଯିବ, ଆମେ ଏଇଠି ଯେମିତି ପ୍ରଡକ୍ଟ ପାଇଲେ, ସେମ୍ ପ୍ରଡକ୍ଟ ଆମେ ଏଠି ମଧ୍ୟ ପାଇବା। ତାହେଲେ ଡବଲ ବଣ୍ଡ ଏଠି, ଅର୍ ଆମେ ଯଦି ଏଇଠୁ ଗଲା ହାଇଡ୍ରୋଜେନଟା, ଆମେ ଏଇ ପ୍ରଡକ୍ଟଟା ପାଇବା। ଆଚ୍ଛା, ଯଦି ଆମେ ଆକୁ କ୍ଲେମେନସନ୍ସ ରିଡକ୍ସନ କରୁଛେ, ତାହେଲେ Br is not acid sensitive, ତାହେଲେ Br କୁ ଏଫେକ୍ଟ କରିବନି। ଏଫେକ୍ଟ ଯଦି ନ କଲା, ଏଠି ବ୍ରୋମିନ୍ ଏମିତି ରହିବ ଆଉ କେବଳ ଆମର କନଭର୍ଟ ହେଇଯିବ CO ଟା CH2 ରେ। ଆଚ୍ଛା, ବର୍ତ୍ତମାନ ଆସିବା F କୁ। ଏଠି ଆମର ଅଛି କାର୍ବୋନିଲ ଗ୍ରୁପ ଅଛି, CHO aldehyde group. ତାହେଲେ ତାକୁ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ବି କନଭର୍ଟ କରି ରେଡ୍ୟୁସ୍ କରିପାରିବ, ସୋଡିୟମ ବୋରୋହାଇଡ୍ରାଇଡ୍ ବି ରେଡ୍ୟୁସ୍ କରିପାରିବ। ଏଇଟା ଆମର ଆଲକାଇଲ ହେଲାଇଡ୍ ଅଛି। ଏଇଟା CH2Cl alkyl halide, RX ଟାଇପଟା। ଏଇଟା ଆମର କୋଉ ଟାଇପ? RX type. ଏଠି ଆମର କ'ଣ ଅଛି? ଏରାଇଲ ହେଲାଇଡ୍ ଅଛି, ତାହେଲେ ARX type. ତାହେଲେ ARX କୁ କିଏ ରେଡ୍ୟୁସ୍ କରିପାରିବ ନା ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ରେଡ୍ୟୁସ୍ କରିବ। କୋଉଥିରେ ରେଡ୍ୟୁସ୍ କରିବ ନା CH2Cl କୁ କୋଉଥିରେ କନଭର୍ଟ କରିଦେବ? CH3 ରେ କନଭର୍ଟ କରିଦେବ। ମାତ୍ର ARX କୁ କେହି ବି ଏଫେକ୍ଟ କରିପାରିବେନି, cannot be reduced by both। ତାହେଲେ ଆମର ଏଠି ପ୍ରଡକ୍ଟ କ'ଣ ଆସିବ ନା, ଯଦି ଆମେ ସୋଡିୟମ ବୋରୋହାଇଡ୍ରାଇଡ୍ ନେଉଛେ, ଏଟା ହେଇଗଲା ଆମର CH2OH।
ଆଉ ଏଇଟା ଯେମିତି ସେମିତି ରହିବ Cl, ଏଇଟା ଯେମିତି ସେମିତି ରହିବ Br। ଆଉ ଯଦି ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ନେଉଛେ ରେଡ୍ୟୁସିଂ ଏଜେଣ୍ଟ ଭାବରେ, ଏଇଟା ହେଇଗଲା ଆମର CH3, ଏଇଟା ହେଇଗଲା CH2OH, ଏଇଟା ଯେମିତି Br ଥିଲା ସେମିତି ରହିଲା। ତାପରେ ଦେଖିବା ଆଉ କିଛି ଏକ୍ସାମ୍ପଲ ଜି। ଏଠି ଦେଖିବା ପିଲା, ସେହିପରି ଭାବରେ ଏଇଟା ଆମର ଆଲକାଇଲ ନାଇଟ୍ରୋ ଗ୍ରୁପ ଅଛି, ଏଇଟା ଆମର ଏରାଇଲ ନାଇଟ୍ରୋ ଗ୍ରୁପ ଅଛି। ଆମେ ଜାଣିଛୁ ଆଲକାଇଲ ନାଇଟ୍ରୋ ଗ୍ରୁପକୁ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଏମିନରେ ରେଡ୍ୟୁସ୍ କରିଦେବ। ତାହେଲେ ଆମ ପ୍ରଡକ୍ଟ ଆମେ କ'ଣ ପାଇବା? ଏଠି ଆମେ ଏମିନ୍ ପାଇବା। ଏଇଟା ହେଇଗଲା ଏମିନ୍। ଆଉ ଏରାଇଲ ନାଇଟ୍ରୋଟା କ'ଣ ହେଇଯିବ? ଏଜୋ କମ୍ପାଉଣ୍ଡ, ଏଜୋ ହେଇଯିବ। ତାହେଲେ ଆଉ ଗୋଟେ ମଲିକୁଲ ସହିତ ଏଠି ଆଟାଚ୍ ହେଇଗଲା, ଏଜୋ ହେଇଗଲା। ତାହେଲେ ଏଇ ପ୍ରଡକ୍ଟଟା ଆମେ ପାଇଲେ। ସୋଡିୟମ ବୋରୋହାଇଡ୍ରେଟ୍ କ'ଣ ନା ଆକୁ ଏଫେକ୍ଟ କରିପାରିବ ନା ଆକୁ ଏଫେକ୍ଟ କରିପାରିବ? ତାହେଲେ ନୋ ରିଡକ୍ସନ, କୌଣସି ରିଡକ୍ସନ ହେଇପାରିବ ନାହିଁ, କମ୍ପାଉଣ୍ଡ ଆଜ୍ it is ରହିବ। ତାପରେ ଆମେ ଦେଖିବା ଏଚ୍ ରାନି ନିକେଲ। ରାନି ନିକେଲ ଯଦି ଆମେ ରେଡ୍ୟୁସ୍ କରିବା ରାନି ନିକେଲ ଦ୍ୱାରା ଏଟା ହାଇ ଟେମ୍ପରେଚର ଆଣ୍ଡ ପ୍ରେସର, ତାହେଲେ କ'ଣ ହବ ନା ବେଞ୍ଜିନ୍ ରିଙ୍ଗ ଟୋଟାଲି ହାଇଡ୍ରୋଜିନେଟ୍ ହେଇଯିବ, ଏ ହେଇଯିବ ସାଇକ୍ଲୋ ହେକ୍ସାନଲ, କୌଣସି ଗୋଟିଏ ବି ଡବଲ ବଣ୍ଡ ରହିବନି। ଠିକ୍ ସେମିତି ପ୍ଲାଟିନମ କାଟାଲିଟିକ୍ ହାଇଡ୍ରୋଜେନେସନ କରିବା in the presence of aluminium alumina at a high temperature and pressure, the same thing will happen, we will get methyl cyclohexane, methyl cyclohexane. All the three double bonds will be reduced, all the three double bonds will be reduced. ଏଇଠି ଆମର ରିଏଜେଣ୍ଟ ହେଲା 2Na sodium ethyl alcohol. ଏଇଟା କି କ'ଣ ରିଆକ୍ସନ କହନ୍ତି? ବିର୍ଚ ରିଡକ୍ସନ। ବିର୍ଚ ରିଡକ୍ସନରେ କ'ଣ ହୁଏ? ବେଞ୍ଜିନ୍ ରିଙ୍ଗର କେବଳ ଗୋଟିଏ ଡବଲ ବଣ୍ଡ ରେଡ୍ୟୁସ୍ ହୁଏ। ତାହେଲେ ଯଦି ଗୋଟିଏ ଡବଲ ବଣ୍ଡ ରେଡ୍ୟୁସ୍ ହେଇକି ଡାଇନ୍ ଫର୍ମେସନ କରିବ, ତାହେଲେ ଆମେ ଏଠି ପାଇଲୁ ସାଇକ୍ଲୋ ହେକ୍ସାଡାଇନ୍, 1, 2, 3, 4। ତାହେଲେ cyclo hex 1 3 diene, hexa 1 3 diene। ଆଚ୍ଛା, ଏଇଟା ଦେଖିବା ଆମେ। ଏଇଟା ହେଉଛି 2 ବ୍ୟୁଟାଇନ୍। 2 ବ୍ୟୁଟାଇନ୍କୁ ଯଦି ବିର୍ଚ ରିଡକ୍ସନ କରିବା କ'ଣ ହବ, ଆଉ ଲିଣ୍ଡଲାର କାଟାଲିଷ୍ଟର ପ୍ରେଜେନ୍ସରେ ଯଦି ଆମେ ରିଡକ୍ସନ କରିବା କ'ଣ ହବ? ନା ଲିଣ୍ଡଲାର କାଟାଲିଷ୍ଟର ଯଦି ପ୍ରେଜେନ୍ସରେ କରିବା, ଲିଣ୍ଡଲାର କାଟାଲିଷ୍ଟ କ'ଣ କରେ ନା triple bond to double bond କରିବ, ଆଉ ଆମେ ପାଇବା ସିସ୍ ଆଲକିନ୍। କାହିଁକି ଏଠି palladium catalyst, metal catalyst use ହେଉଛି, ତେଣୁ ଆମେ ପାଇବା ସିସ୍ ଆଲକିନ୍, ସିସ୍ ଆଲକିନ୍। ତାହେଲେ ଏଇଟା ହେଲା ME CH double bond C H। ତାହେଲେ ଆମେ ପାଇଲେ ସିସ୍ ବ୍ୟୁଟିନ୍ 2। ଏଇଠି ଯଦି ଆମେ ବିର୍ଚ ରିଡକ୍ସନ କରିବା, ତାହେଲେ ଆମର ଏଠି ହବ ଟ୍ରାନ୍ସ। ତାହେଲେ ME H C double bond H ME, ଏଇଟା ହେଲା ଆମର trans butene 2. So these are the some of the important reactions and reagents what are used, and these questions are generally come in entrance examinations. ତାହେଲେ ପିଲାଏ, ଲାଗୁଛି ତମମାନେ ଆଜି ଏନ୍ଜୟ କରିଥିବ ଏଇ କ୍ଲାସଟା। ଆଚ୍ଛା, ଯଦି ତମକୁ ଭଲ ଲାଗିଲା ତାହେଲେ do like, share and subscribe my channel. Thank you.